ସୁଭଦ୍ରା ଯୋଜନାକୁ ନେଇ ବିଜେଡି କରିଛି ବଡ଼ ଖୁଲାସା। ସୁଭଦ୍ରା ଯୋଜନାରେ 157 ଜଣ ପୁରୁଷ ଆବେଦନ କରିଥିବା କହିଥିଲେ। ଏହାକୁ ନେଇ ଏବେ ବିଜେଡି କରିଛି ଖୋଳତାଡ଼। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କରିଛନ୍ତି ଖୁଲାସା। ପ୍ରମିଳା କହିଛନ୍ତି, ସୁଭଦ୍ରା ଯୋଜନାରେ ହେଉ ପୁରୁଷମାନେ ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ବିଜେପି କର୍ମୀ। ପ୍ରକୃତରେ 157 ନୁହନ୍ତି, ବରଂ ହଜାରରୁ ଅଧିକ ପୁରୁଷ ଏଥିପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଜଣଙ୍କ ନାଁରେ ଟଙ୍କା ବି ଆସିସାରିଛି। ଏହା କିଛି ସମ୍ଭବ ହେଲା? ଏ ନେଇ ତଦନ୍ତ କରିବାକୁ ଦାବି କରିଛି ବିଜେଡି। ପୂର୍ବରୁ ପ୍ରଭାତୀ ପରିଡ଼ା କହିଥିଲେ, ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାରେ ରହିଛନ୍ତି ପୁରୁଷ ଆବେଦନକାରୀ। ଏହାକୁ ଧରାଇ ଦେଇଛି ଆଧାର କାର୍ଡ ଓ ବ୍ୟାଙ୍କ ଖାତା ସଂଯୋଗୀକରଣ। ରାଜ୍ୟର 157 ଜଣ ପୁରୁଷ ଆବେଦନକାରୀ ଥିବା ଜଣାପଡ଼ିଛି। ତାଙ୍କ ସୂଚନା ମୁତାବକ, କେତେକ ପରିସ୍ଥିତିରେ ପୁରୁଷ ଓ ମହିଳାଙ୍କ ନାମ ସମାନ ଥାଏ। ଏମିତି ନାମର ବନାନ ମଧ୍ୟ ସମାନ ଥାଏ। ଯେତେବେଳେ ବ୍ୟାଙ୍କ ଖାତା ଓ ଆଧାର କାର୍ଡକୁ ଲିଙ୍କ କରାଗଲା, ସେତେବେଳେ ଏହା ସାମ୍ନାକୁ ଆସିଲା। ମୋଟ 157 ଜଣ ପୁରୁଷ ଆବେଦନକାରୀ ରହିଛନ୍ତି। ସମସ୍ତଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଏହା ଏକ ତ୍ରୁଟି ହୋଇଥାଇପାରେ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ।